ନାବାଳିକାକୁ ଅପହରଣ ଅଭିଯୋଗ। ଭଦ୍ରକ ତିହିଡି ଥାନା ଦୋଳସାହି ପଞ୍ଚାୟତ ଗଣ୍ଡପଡ଼ା ଗାଁରେ ଜଣେ ନାବାଳିକାକୁ ଅପହରଣ ସାଙ୍ଗକୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ନାବାଳିକାର ହାତ ଗୋଡ଼ ବନ୍ଧାଯାଇ ଗାଁ ବିଲ ମଝିରେ ମୁର୍ମୁଷ ଅବସ୍ଥାରେ ପାଇଥିଲେ ପରିବାର ଲୋକେ। ଏନେଇ ତିହିଡି ଥାନାରେ ନାବାଳିକାର ପରିବାର ଲୋକେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଯାଇଛି। ଗତ 18 ତାରିଖ ସନ୍ଧ୍ୟାରେ ଲକ୍ଷ୍ମୀଧର ମହାକୁଡ଼ଙ୍କ ଝିଅ ନିଖୋଜ ଥିଲେ। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ବି ନାବାଳିକା ନ ମିଳିବାରୁ ଥାନାରେ ଅପହରଣ ନେଇ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ପରେ 19 ତାରିଖ ସନ୍ଧ୍ୟାରେ ଖବର ପାଇ ଗାଁ ବିଲ ମଝିରେ ଝିଅକୁ ହାତଗୋଡ଼ ବାନ୍ଧି ମୁର୍ମୁଷ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଲୋକମାନେ। ତେବେ ପୋଲିସ ନାବାଳିକାଙ୍କୁ ତିହିଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛି। ପୋଲିସ ମାମଲାରେ ଜଣକୁ ଅଟକ ରଖିଛି ଏବଂ ପଚରାଉଚରା ଜାରି କରୁଛି। ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଅଧିକ ତଥ୍ୟ ବର୍ତ୍ତମାନ ମିଳିପାରିନାହିଁ।
ପୁରା ସବୁ ବନ୍ଦ କଲେ। ସେ ରସି ବି ଏତେ ଜୋର ବନ୍ଧା ହେଇଥିଲା, ଖୋଲି ପାଇଲେନି, ଦାର କାଟିଲେ, ମୁଁ ପାଟି ବାନ୍ଧି ଦେଇଥିଲେ। ସେ ପଡ଼ିଛି ବାଡ଼ିର, ସେ ଏତେ ଜୋର ସେ ଇଏ କିତ୍ୟା କଲା ଭଳିଆ କରୁଛି, ଶୁଭୁଛି ଛୁଆଙ୍କୁ କିଏ ବୋବେଇଲା ଭଳିଆ। ତ ଆସି ଦୌଡ଼ିବେ, କିଏ ଏମିତି ବୋବଉଛି, ଦେଖିଲା ବେଳକୁ ଇଏ ପଡ଼ିଛି ବାଡ଼ିରେ। ସେ ପୁଅ ଶାସ୍ତି ପାଉ, ମୋ ଝିଅ ନ୍ୟାୟ ପାଉ।
ଆଉ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଥିବାରୁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଯେକୌଣସି ଲୋକ ଦୋଷୀ ଥିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଅଲରେଡ଼ି 363, 366Aରେ IPC ଅନୁସାରେ କେସ୍ଟିକୁ ରେଜିଷ୍ଟର୍ଡ କରିଛୁ। ଯେହେତୁ ନାବାଳିକା ଝିଅଟି, ତେଣୁକରି ସେ କିଡନାପିଂ ଧାରାରେ କେସ୍ଟି ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ପାର୍ଥ, କିଭଳି ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଗଲା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ନାବାଳିକାଙ୍କର ଏ ଅପହରଣ ପଛରେ ପରିବାର ଲୋକଙ୍କର ସନ୍ଦେହ କାହା ଉପରକୁ ଯାଉଛି?
ଦେଖନ୍ତୁ ସୁତିଲଗ୍ନା, ବଡ କଥା ହଉଛି ଯୋଉ ଘଟଣାଟି ଘଟିଛି, ଘଟଣା ପରେ ପରିବାର ଲୋକ ନିହାତି ମର୍ମାହତ ହୋଇପଡିଛନ୍ତି ଏବଂ ନାବାଳିକ 18 ତାରିଖ ନିଖୋଜ ଥିଲେ। ଗତକାଲି ସନ୍ଧ୍ୟାବେଳେ ତାଙ୍କୁ ବିଲରୁ ପୁରା ଅଖା ଭିତରେ ପୁରା ବନ୍ଧା ହେଇଥିଲା, ତାକୁ ଲୋକମାନେ ପାଇଥିଲେ ଏବଂ ତାଙ୍କୁ ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ଥିତି ଭଲ ନଥିବା ଯାହା ପୋଲିସ କହୁଛି ଏବଂ ପୋଲିସ ଯାହା କହିବା କଥା, ତାଙ୍କର ଯୋଉ ବୟାନ ନେବା କଥା ବା ତାଙ୍କ ଷ୍ଟେଟମେଣ୍ଟ ନେବା କଥା ତାହା ନେଇପାରିନାହିଁ। ଯେହେତୁ ନାବାଳିକାର ବର୍ତ୍ତମାନ ସ୍ଥିତି ଭଲ ନାହିଁ, ତେଣୁକରି ପୋଲିସ ନେଇପାରୁନାହିଁ। ଏବଂ ଗୋଟିଏ ପଟେ ଗାଁ ଲୋକଙ୍କ କହିବା କଥା ହେଲା ଯେ ନାବାଳିକାର ଯୋଉ ନିକଟସ୍ଥ ତାଙ୍କ ଗାଁର ଲୋକ ସହିତ ଜଣେ ପିଲା ସହିତ ପ୍ରେମ ସମ୍ପର୍କ ଥିଲା, ଯୋଉ ପ୍ରେମ ସମ୍ପର୍କକୁ ଆଧାର କରି ଏଭଳି ହେଇଥିବ ବୋଲି ଯାହା ଗାଁ ଲୋକଙ୍କୁ ସୂଚନା ମିଳୁଛି। ସେ ପୋଲିସ ଘଟଣା ତଦନ୍ତ ଜାରି ରଖିଛି। ତଦନ୍ତ ଯେପରି ଆଗକୁ ଆଗକୁ ହବ ସେ ଜଣା ପଡିବ। ସୁତିଲଗ୍ନା,
ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ ନାବାଳିକାଙ୍କର ବୟାନ ବହୁତ ମାଇନେ ରଖୁଛି। ତେବେ ତଦନ୍ତ ପ୍ରକ୍ରିୟାରେ ସେ ସହଯୋଗ କରିବେ ଯେତେବେଳେ ସେ ସୁସ୍ଥ ହେବେ। ସ୍ୱାସ୍ଥ୍ୟାବସ୍ଥା ତାଙ୍କର କେମିତି ଅଛି?
ଦେଖନ୍ତୁ, ସେ ଗତକାଲି ରାତିରୁ ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ଥିତି ଧୀରେ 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 ସୁଧୁରିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ସେ କୌଣସି ପୋଲିସକୁ ଷ୍ଟେଟମେଣ୍ଟ ଦେବା ଅବସ୍ଥାରେ ନାହାନ୍ତି। ଯାହା ପୋଲିସର କହିବା କଥା ହେଲା, ତାଙ୍କୁ ବାରମ୍ବାର ପଚାରୁଥିଲେ ମଧ୍ୟ ସେ ବେହୋସ ହୋଇ ପଡୁଛନ୍ତି ଏବଂ ମେଡିକାଲରେ ଭର୍ତ୍ତି ସେ ପୁରା ଅଛନ୍ତି ଏବଂ ତାଙ୍କ ପାଖରେ ପରିବାର ଲୋକ ଅଛନ୍ତି। ତେଣୁ ତାଙ୍କଠୁ ବର୍ତ୍ତମାନ ଷ୍ଟେଟମେଣ୍ଟ ନେବା ସମ୍ପୂର୍ଣ୍ଣ କଷ୍ଟକର। ତେଣୁ ଯେଉଁ ଅନୁସାରେ ସୁସ୍ଥ ହେବ ସେ ଅନୁସାରେ ଜଣାପଡିବ ତାଙ୍କୁ କିଏ ଅପହରଣ କରିଥିଲା ଏବଂ ତାଙ୍କୁ କିଏ ନେଇକି ବାନ୍ଧି ଅଖାରେ ପକାଇଥିଲା। ସୁତିଲଗ୍ନା।
ନିହାତି ଭାବରେ ସେ ଅସୁସ୍ଥ ଅଛନ୍ତି, ଗୁରୁତର ଅଛନ୍ତି। ବର୍ତ୍ତମାନ ତାଙ୍କଠୁ ଷ୍ଟେଟମେଣ୍ଟ ନେବା ମଧ୍ୟ ସମ୍ଭବ ହୋଇନି, ତେଣୁ ଅଧିକ କିଛି ତଥ୍ୟ ମିଳିପାରି ନାହିଁ। ପୋଲିସ ନିଜର ତତ୍ପରତା ଦେଖାଇଛି ଏବଂ ଆରମ୍ଭ କରିଛି ତଦନ୍ତ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ପାର୍ଥ ସବିଶେଷ ସୂଚନା ପାଇଁ।